ମନ୍ମତ ରାଉତରାୟ ସୁର ରାଉତରାୟଙ୍କ ପରେ ଉତ୍ତରାଧିକାରୀ ଭାବେ ଜନସାଧାରଣ ଯେଉଁ ଦଳରୁ ସେ ଠିଆ ହେବେ ତାଙ୍କୁ ଭୋଟ ଦେବ ବୋଲି କହିଛନ୍ତି। ଉଠୁନି, କେଉଁ ଦଳରେ ଉଠିବ ଯେତେବେଳେ ଦେଖିବ ଲିଷ୍ଟ, ବିଜେଡ଼ି ଲିଷ୍ଟରେ ବାହାରିଛି ନା ବିଜେପି ଲିଷ୍ଟରେ ବାହାରିଛି ନା କଂଗ୍ରେସ ଲିଷ୍ଟରେ ବାହାରିଛି, ଯେପର୍ଯ୍ୟନ୍ତ ଲିଷ୍ଟରେ ନ ବାହାରିଛି ସେ ପର୍ଯ୍ୟନ୍ତ ମୁଁ କେବେ କହିପାରିବିନି କେଉଁ ଦଳରେ ସେ ଠିଆ ହେବ। ମୁଁ ତାଙ୍କୁ ଚେଷ୍ଟା କରିବି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କଂଗ୍ରେସ ଠିଆ ହେବା ପାଇଁ। ସେ ସାବାଳକ, ହାଇଲି ଏଜୁକେଟେଡ଼, 150ଟା ଦେଶ ଯାଇ ବୋଇଂ ପ୍ଲେନ୍ ଚଲେଇ ଗୋଟେ କ୍ୟାପ୍ଟେନ୍ ସେ ଏୟାର ଇଣ୍ଡିଆ। ତାପରେ ସେ ମୋତେ ଜନସାଧାରଣ କହି ତାପରେ ଛାଡ଼ିଦିଅ, ତମେ ଜବରଦସ୍ତ ତାକୁ କରାଅନି। କିନ୍ତୁ ମୁଁ ତାକୁ ଜବରଦସ୍ତ କରାଉଛି। ମୋ ଦଳ 150 ବର୍ଷର ଦଳ, ମୋ ଦଳ ଓଡ଼ିଶାର ଭାରତବର୍ଷର ବିକାଶ କରିଛି, ମୋ ଦଳ ହୀରାକୁଦ ବନ୍ଧ କରିଛି, ମୋ ଦଳ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିଛି, ମୋ ଦଳ ପାରାଦୀପ ବନ୍ଦର କରିଛି, ମୋ ଦଳ ଭୁବନେଶ୍ୱର କରିଛି, ମୋ ଦଳ ଆଜି ଯଦି ଏବେ ନାଲକୋ କରିଛି। ତେଣୁ ମୋ ଦଳରେ ଠିଆ ହେବା ପାଇଁ ମୁଁ ଚେଷ୍ଟା କରିବି, ତାପରେ କ'ଣ ହେବ ଦେଖାଯିବ। ବଢ଼ିଆ ହେବ କଂଗ୍ରେସର। ମେଣ୍ଟ ହେଇଥିଲା ଆହୁରି ଭଲ ହେଇଥାନ୍ତା। ଯଦି ମେଣ୍ଟ ହେଇଥାନ୍ତା କଂଗ୍ରେସ 91ରୁ 100 ଭଳିଆ ସିଟ୍ ଆସିଥାନ୍ତା, 11 ଏମ୍ପିରୁ ପ୍ରାୟ 14 ଏମ୍ପି ଆସିଥାନ୍ତା। ଯଦି ମେଣ୍ଟ ନ ହେବ ତାହେଲେ 97 କଂଗ୍ରେସର ଏମ୍ଏଲ୍ଏ ଆସିବେ ଏବଂ 11 ଏମ୍ପି ଆସିବେ। କାହିଁକି ଆସିବେ? ବିଜେଡ଼ି ବିଜେପି ବନ୍ଧୁତ୍ୱ ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହତାଶ ପାଇଁ। ସେଇଥିପାଇଁ ଆମେ 5 ଟିକିଆ ଆଜି ସାରା ଓଡ଼ିଶାରେ ଆମେ ବଣ୍ଡ ଲଞ୍ଚ କରିଛୁ। ଇଲେକ୍ଟ୍ରିକ୍ ମାଗଣା ଦେବୁ, ମହିଳାମାନେ ଯେଉଁ ଲୋନ୍ କରିଛନ୍ତି ତାକୁ ଛାଡ଼ କରିବୁ, ଯେଉଁ ମହିଳାମାନେ କିଛି କାମ ପାଉନାହାନ୍ତି 3000 ଟଙ୍କା ତାଙ୍କୁ ଦେବୁ, ବେକାର ଯୁବକକୁ 5 ଲକ୍ଷ ବର୍ଷକୁ ଚାକିରି ଦେବୁ। ଯଦି ସେଥିରେ ନହେଲା, ଚାକିରି ନ ପାଇବେ, 3000 ଟଙ୍କା ତାଙ୍କୁ ଭତ୍ତା ଦେବୁ। ଏବଂ ସ୍ଥିର କରିଛୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ତାକୁ 2000 କରିବୁ। ଚାଷୀଙ୍କ ପାଇଁ lift point, minor irrigation project, dam, canal ଜରିଆରେ ପାଣି ଯୋଗାଇବୁ, ଚାଷୀ ଯେମିତି ବଞ୍ଚିପାରିବେ। ଏସବୁ କାର୍ଯ୍ୟକ୍ରମ ହାତକୁ ନେଇଛୁ। ମୁଁ ଭାବୁଛି କଂଗ୍ରେସର ଯେଉଁ ଇସ୍ତାହାର, ବଢ଼ିଆ ଇସ୍ତାହାର, ଗରିବ ଲୋକଙ୍କ ଇସ୍ତାହାର, ବେକାର ଯୁବକଙ୍କ ଇସ୍ତାହାର, ଭଉଣୀମାନଙ୍କର ଇସ୍ତାହାର, ଆଦିବାସୀ ହରିଜନଙ୍କର ଇସ୍ତାହାର। ତେଣୁ ଆମେ ଠିକ୍ କରିଛୁ, ଆଦିବାସୀ ହରିଜନ ହଉ ଯେକୌଣସି ନାଗରିକ ଯଦି ବେମାର ପଡ଼େ 25 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ଆମେ ସାହାଯ୍ୟ ଦେବୁ। କଂଗ୍ରେସ ସରକାରକୁ ଆଇଲେ ଏ କାର୍ଯ୍ୟକ୍ରମ ହାତକୁ ନେବୁ।
ଗତକାଲି ଆପଣ ସାନ ପୁଅକୁ ଜଟଣୀ ହସ୍ତାନ୍ତର କଲେ।
ସାନ ପୁଅ ପାଇଁ କାଲି ଜଟଣୀରେ ଆଦିବାସୀ, ହରିଜନ, ମହିଳା, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ସବୁ ଯେଉଁମାନେ 50 ବର୍ଷ ହେଲା ମୋ ସାଥିରେ ଥିଲେ ଏକାଠି ହେଇ କାଲି ମୁଁ ସେମାନଙ୍କୁ କହିଲି, ମୋର ଆଉ ଠିଆ ହେବାର ନାହିଁ, 80 ବର୍ଷ ହେଇଗଲା, କିନ୍ତୁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, କଂଗ୍ରେସ କାମ କରିବି। ତମର ଦୁଃଖ ସୁଖରେ ଯେମିତି ଜାନି ଯାତ୍ରା ମେଳା ଉତ୍ସବ କାମରେ ଯୋଗ ଦେଉଛି ଦେବି ଜିତ୍ ହେଲା ପର୍ଯ୍ୟନ୍ତ, କିନ୍ତୁ ଆଉ ଠିଆ ହେବିନି। ମୋ ସାନ ପୁଅ ମନ୍ମଥ ମୋର ଉତ୍ତରାଧିକାରୀ ହେଲା, ଆଜିଠୁ ଆପଣମାନଙ୍କୁ ସମର୍ପିଲି।
ଚର୍ଚ୍ଚା ହେଉଛି ବିଜେଡ଼ିରେ ମିଶିବେ ବୋଲି।
ସେମିତି କିଛି ଏପର୍ଯ୍ୟନ୍ତ ଫାଇନାଲ ହେଇନି, କେଉଁ ଦଳର ଟିକେଟ୍ ବାହାରିନି ନା ବିଜେଡ଼ିର।